ମୋ ମନ ଭିତରେ ଯାହା ସବୁ ଥିଲା ଆଉ ମୋ ବେଣୀ ନୟନରେ ଯାହା ସବୁ ଦେଖିଛି ତମମାନଙ୍କ ସହରରେ ଆଜି ମୁଁ କହିସାରିଛି ଲୋ ସଖୀ।
ସତ କିଲୋ?
ଏ ବୋଲ ମାନେ ହେଲେ ତମେମାନେ ଆଜି କାହିଁକି ଚୁପ୍ ପଡ଼ିଛ ଯେ?
ହଁ ଲୋ। ନାଇଁ ଲୋ ଅପା, ଆମେ କହିବୁ ବୋଲିଥିଲୁ ଲୋ।
ସତରେ?
ହଁ ଲୋ।
ଏ ସାଙ୍ଗମାନେ, ତମେମାନେ ମତେ କଣ କହିବାକୁ ଚାହୁଁଛ ଯେ ଖୋଲିକି କହିଦଉନ।
ହଁ ଲୋ। ସତ କିଲୋ ଅପା?
ହଁ ଲୋ ବୋଲ।
ଏ ଅପା।
ହଁ।
ଆଜି ନା ତମେ ଭାରି ସୁନ୍ଦର ଲାଗୁଛ ବା।
ସତରେ?
ହଁ ଲୋ। ଏ ଅପା।
ହଁ।
ସିଆଡ଼େ ଅନଉନ। ଏ ମା, ସେ ରସିକକୁ ଦେଖିପାରିଲ ତ?
ହଁ।
ସେ ନା ତମକୁ ଭାରି ପସନ୍ଦ କରୁଛି ବା।
ଏ ସାଙ୍ଗ, ତମେ ମତେ କାହିଁକି ଏମିତି ଥଟ୍ଟା କରୁଛ?
ହଁ ଲୋ। ଏ ଅପା।
ହଁ।
ତମ ମନ ଭିତରେ କିଛି କିଛି ହଉନି କିଲୋ?
ଏ ସାଙ୍ଗ, କିଛି କିଛି ମାନେ କଣ ମ?
ହଁ ଲୋ। ଏ ଅପା।
ହଁ।
ତାହେଲେ ଶୁଣିବ ତ?
ହଁ।
ତାହେଲେ ମନ ଦେଇକି ଶୁଣିଲ ଅପା। ପ୍ରେମ କରିବାକୁ ଇଚ୍ଛା କଲାନି ଲୋ ରାଜକୁମାରୀ, ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା କଲାନି ଲୋ ରାଜକୁମାରୀ, ଶୁଖି ଯାଉଅଛି ଯୁବା ଯବାନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା କଲାନି ଲୋ ରାଜକୁମାରୀ, ଶୁଖି ଯାଉଅଛି ଯୁବା ଯବାନ ଝୁରି ଝୁରି। ଆଉ ଚିନ୍ତା ନାଇଁ କର, ହେବ ସାଙ୍ଗ ମକର। ଆଉ ଚିନ୍ତା ନାଇଁ କର, ହେବ ସାଙ୍ଗ ମକର। ଆରେ ଏ ଫୁଲାରୀ।
ହଁ।
ଏମିତି କାହିଁକି ହଉଛ ବା?
ଆରେ ମୁଁ କଣ ହଉଛି?
ଇମ ସେଇ ରସିକକୁ ପସନ୍ଦ ଲାଗିଲା କିଲୋ?
ନାଇଁ ନାଇଁ ବାବା, ସେମିତି କିଛି ନାଇଁ ମ।
ସତ କିଲୋ?
ହଁ।
ତାହେଲେ ଶୁଣ ତ।
ଠିକ ଅଛି।
ଦମ ଧରଳ କଲି କସି ସୁନ୍ଦରୀ ଯେ ମା ରୂପମାଳତୀ। ଦମ ଧରଳ କଲି କସି ସୁନ୍ଦରୀ ଯେ ମା ରୂପମାଳତୀ। ଆରେ ଏ ଅପା।
ହଁ।
ଶୁଣୁଛ ତ?
ହଁ ବାବା।
ସତରେ ତ?
ହଁ ଲୋ।
ତାହେଲେ ଅଳ୍ପ ଟିକେ ଅଛି ଲୋ।
ସତରେ?
ଛାଡ଼ିଦିଅ ଟିକେ ଆଉ ଟିକେ।
ସାଙ୍ଗ ମକର, ଆଉ ଚିନ୍ତା ନାଇଁ କର, ସାଙ୍ଗ ମକର। ଇମୋ।
ଏ ବୋଲ।
ଆଲୋ।
ତମେ କାହିଁକି ଏମିତି ଥଟ୍ଟା କରୁଛ ମ?
ଆମେ ଜାଣିପାରିଲୁ ନା ଲୋ ତମ କଥା।
ସତରେ? ତାପରେ କଣ ହେଲା?
ଦମ ଧରଳ କଲି କସି ସୁନ୍ଦରୀ ଯେ ମା ରୂପମାଳତୀ। ଦମ ଧରଳ କଲି କସି ସୁନ୍ଦରୀ ଯେ ମା ରୂପମାଳତୀ।
ଏ ବୋଉଲ ମାନେ, ତମେ ମାନେ ମତେ ଏମିତି ଥଟ୍ଟା ମଜା ଖାଲି କରୁଛ। ଏ ସାଙ୍ଗ,
ବୋଲା।
ଦେଖ ଲୋ ଦେଖ, ଅନେକ ସମୟ ହେଇଗଲା, ତେଣୁକରି ଆଉ ସମୟ ନ ବିତେଇ ଆମେ ଆଉ ଅଳ୍ପ ସମୟ ଏଠି ଖେଳିକି ଆମେ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ଲୋ ସାଙ୍ଗ।
ଠିକ ଅଛି ଲୋ।
ଏ ବୋଲ ମାନେ ତୁମକୁ ନା ମୁଁ ଆଉ ପଦେ କହିବାକୁ ଚାହୁଁଛି ଲୋ ସଖୀ।
ହଁ ଲୋ। ସତ କି ଲୋ?
ହଁ ଲୋ, ଶୁଣିବ ନା?
ହଁ ଲୋ।